ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିଠୁ 10 ଦିନ ଏତେ ଖୁସିରେ ରହିବି, କହିବା କଥା ନାହିଁ। ଆଉ ଏଇଟା ମାଣ୍ଡିଆ ଖାଇଦେଉଛି, ବ୍ରସ୍ କରି ମେଡ଼ିସିନ ଖାଇକି ମାଣ୍ଡିଆ ଖାଉଛି। ଗାଧେଇନି, ଏଇନା ଯିବି ଗାଧେଇବି। ଆଜି ଫାର୍ଷ୍ଟ ଟାଇମ୍ ନ ଗାଧେଇକି ଖାଉଛି, କାରଣ ଠାକୁର ପୂଜା ସରିଗଲାଣି। ପୁଅ ପାଇଁ ସ୍କୁଲକୁ ନେବ ବୋଲି ଟିଫିନ୍ ଇପି କରିଦେଇଥିଲି, ତାକୁ ବିସ୍କେଟ୍ ଖୁଆଇକି ବାହାର କରିଦେଇଥିଲି, ରେଡ଼ି କରିଦେଇଥିଲି, ଠିଆ ହେଇଥିଲା। ହେଇଠି ଡ୍ରେସ୍ ହଙ୍କା ଏଇନା ଚେଞ୍ଜ କଲି। ତାଙ୍କ ସ୍କୁଲ ଆଜି ଛୁଟି, କ'ଣ ପାଇଁ ଛୁଟି ମୁଁ ଜାଣିନି, କିନ୍ତୁ ହେଇଠି ଡ୍ରେସ୍ ହଙ୍କା ଚେଞ୍ଜ କଲି। ସେ କାନ୍ଦୁଥିଲା, ମୁଁ କହିଲି ନେ ଇପିଟା ତାହେଲେ ଖାଇଦେ, ମୁଁ ଯାଉଛି ମାଣ୍ଡିଆ ଖାଇଦେବି, ତାପରେ ତୁ ତୋର ବସିକି ଖେଳିବୁ, ମୁଁ ଆଇଲେ ଯାହା ଜଳଖିଆ କରିକି ମୁଁ ଖାଇବି କି କିଣିକି ଆଣିକି ଖାଇକି। ଘୁଗୁନି ଆଣିକି ପୁଅର ମୋର ଖାଇ ଦେଇଛୁ। ମୁଁ ଖାଇକି ଯାଇକି ସେପଟେ ଭାତ ବସେଇ ଦେଇଛି। ଇଏ ଖାଇକି ଏଇଠି ବସିକି ଟିଭି ଦେଖୁଛି। ଲିପଷ୍ଟିକ୍ ଦେଖ କେମିତି ମାରିଛି, ମାଇଚିଆ ଲିପଷ୍ଟିକ୍, କ୍ରିମ୍ ପାଉଡ଼ର ସବୁ ଲଗେଇ ବୁଲୁଛି। ଏତକ ଡେକ୍ଚି କରେଇ ହଙ୍କା ଯାଉଛି ମାଜିଦେବି, ତାପରେ ଯାଇକି ଯାହା ରୋଷେଇ କରିବି। ଏରା କଳା ଡେକ୍ଚି ହଙ୍କା କ'ଣ କି ଭାତ ପଖାଳ ଭାତ ଥିଲା, ଆଉ ଏ ବଡ଼ ଡେକ୍ଚିରେ ରାନ୍ଧିବୁନି, ଆମେ ତ 2 ଜଣ ଖାଇବୁ ନା, ସେଥିପାଇଁ ଗୋଟେ ପୁରା ଛୋଟିଆ ଡେକ୍ଚିରେ ଅଧ କିଲୋ ହେବ ଚାଉଳ ପକେଇଛି। ଆଉ ଏରା ସବୁ ମଜାମଜି କରିକି ଥୋଇଦେବି, କାହିଁ ଅଳିଆ ହେଇକି ରହିଥିବ। ତାପରେ ଭାତ ଏପଟେ ବସେଇଛି, ଏ ଭାଜି ସାରିକି ଯାହା କରିବି। ଆଉ ଏସବୁ ମଜାମଜି କରିକି ଆସିକି ଭାତଟା ଗାଳି ଦେଇକି ପଖାଳି ବି ଦେଇଛି, ସାଙ୍ଗେ ସାଙ୍ଗେ ପଖାଳିଲେ ଭଲ ରହିବ ବୋଲି। ଛୁଇଁ ଆଳୁ ଭାଜି ଦେଇଛି। ମୁଁ ବଡ଼ି ଭାଜିକି ବଡ଼ି ଚୁରା କରିକି ଖାଇବି। ପୁଅ ଆଳୁ ଭଜା ମିକ୍ସଚର୍ ହେନି ପଖାଳ ଖାଇଦେବ। ଆଉ ମାଛ ଭଜା ଅଛି ଯେ ଏଇଟା ଖାଇପାରିବନି, କଣ୍ଟା ଅଛି। ସିଏ ତ ତାର ଦୁଷ୍ଟ ହେଉନି, ଖେଳୁଛି। ଏଇଟା ପିଠା କିଏ ଜଣେ ଆଣିକି ଦେଇଛନ୍ତି, ଯାଉଛୁ ଆମେ ମା ପୁଅ କ'ଣ ଅଛି ବାଛିକି ଖାଇବୁ। ଆଉ ଏବେ ଆମ 2 ଜଣଙ୍କର ଖାଇବା ପିଇବା ସରିଗଲା, ପୁଅର ମୋର। ପୁଅକୁ ଖୁଆଇଲି, ସିଏ ତ ଘଣ୍ଟାଟେ ଖାଉଛି, ଏତିକି ଭାତ ଘଣ୍ଟାଟେ ଖାଇବ। ତା ଖାଇସାରିଲା ପରେ ମୁଁ ମୋର ଖାଇଥିଲି। ଯାଉଛି ଟିକେ ଗାଈକି ତୋରାଣି ଦେଖେଇଦେବି, ସେ ତୋରାଣି ପିଇବେ ପିଇବେ, ନହେଲେ ନାହିଁ ପାଳ ପକେଇ ଦେଇକି ଆସିକି ତାକୁ ଶୁଆଇବି।
ଏଇଠି ଆସିକି ତାପରେ ଗାଈକି ଖାଇବାକୁ ଦେଇଦେଉଛି ଆହାର। ସିଏ ଖାଇଲା ଭିତରେ ଗୋବର ବି ସାଇଡ଼୍ କରିଦେଉଛି। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ସିଏ ତୋରାଣି ତିକ ପିଇଲା, ଇଏ ତା ତଳେ ଥିବା କୁଣ୍ଡା ଫଳ ଖାଉଛନ୍ତି, ପରିବା। ତୋରାଣି ରୁଚୁନି, ଖାଲି ଶୁଖିଲା ଖାଇବା ଆଙ୍କୁ ରୁଚୁଛି।
ତାପରେ ଏଠି ଆଉ ଟିକେ ପରେ ଛାଡ଼ିକି ପୁଅକୁ ଶୁଆଇକି ଆସିକି ଗୋବର ତିକ ଗୋଟେଇ ଦେଉଛି। ଗୋଟେଇକି ନେଇକି ଖତ ଗାଡ଼ରେ ପକାଇଦେବି। ତାପରେ ବର୍ଷା ବହୁତ ଜୋରେ ଉଠେଇକି ଆସିଲା। ଗାଈ ଖାଇବେ ବୋଲି ପାଳ ମୁଁ ଭାବିଲି 2ଟା ବସ୍ତା ଖୋଜି ଖୋଜି ନେଇକି ଗଲି, ତା ଭିତରେ ଭର୍ତ୍ତି କରିକି ଆଣିକି ରଖିଦେଇଛି, କାରଣ ବର୍ଷାରେ ଓଦା ହେଇଗଲେ ପାଳ ଆଉ ଖାଇପାରିବେନି ନା, ସେଥିପାଇଁ ପାଳ ଆଣିକି ଥୋଇ ଦେଉଛି। ପୁଅକୁ ଶୁଆଇ ଦେଇଛି ସେପଟେ। ଏସବୁ କାମ ସାରିକି ଆସିକି ଘରଟା ଓଳେଇ ଦେଉଛି। ମାନେ ଆଜି କାଶ ହେଇଯାଉଛି। ଆଜି ଦିନଟା ଏମିତି, ମାନେ ମୋତେ 5 ମିନିଟ୍ ପାଇଁ ମୁଁ ବସିଛି ନା ଶୋଇଛି। ଆଉ କାମ କରିବା ପାଇଁ ମୋତେ ଏତେ କଷ୍ଟ ଲାଗେନି, କିନ୍ତୁ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ମାନେ ଏତେ ସବୁ କରି ଧରିକି ବି ଗୋଟେ ବୋହୂମାନଙ୍କ ଜୀବନରେ ଗୋଟେ ନିନ୍ଦା ଥାଏ, କିଛି କରୁନି। ଯେତେ କଲେ ବି ବୋହୂ ଏମିତି ଗୋଟେ ମଣିଷ, ଶାଶୁଘରେ ନିନ୍ଦା ନିଶ୍ଚିନ୍ତ ଶୁଣିବ। ବାପ ଘରେ କିଛି ନ କରିକି ବି ପ୍ରଶଂସା ଶୁଣୁଥିବ, କିନ୍ତୁ କାହିଁକି କେଜାଣି ସେଇଟା ପରମ୍ପରା ଭଳିଆ ଚାଲି ଆସିଛି, ମୁଁ ନିଜେ ବି ବୁଝିପାରୁନି।
ଆଳୁ ବିନ୍ସ ଭାଜି ଦେଉଛି, ଆଉ କିଛି ହେବନି ରାତିରେ। ଏଇଟା ଅଛି।